ବାବୁ ଶୁଣ, ତମେ ଯେମିତି ଭାବୁଛ ଆମେ ସେରକମ ଚିନ୍ତା କରିଛୁ।
ଖାଇଦବ, ଖାଇଦବ।
ତା ମା ଗୋଟେ ଛୁଆ ବସିଛି ସେଠି।
ମୁଁ ତ ସକାଳୁ ଶୁଣିଲିଣି, ଯେଉଁ ଇନଭେଷ୍ଟିଗେସନ୍ ହେଲା ସେଇ ଅନୁସାରେ ଯେହେତୁ ଗରିବ ଝିଅଟେ, ତେଣୁ ମୁଁ କଲେକ୍ଟରଙ୍କ ସହିତ ଅନ୍ୟାନ୍ୟ କଥାବାର୍ତ୍ତା ହେଇ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ରେଡ଼କ୍ରସ୍ ଫଣ୍ଡରୁ ମାନେ 10,000 ଟଙ୍କା ଦେଉଛି। ଆଉ କିଛି ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରିକି ଯଦି କିଛି ହେଇପାରିବ ଚେଷ୍ଟା କରିବି। ଲୋକମାନେ ତାଙ୍କର ନ୍ୟାୟ ପାଇଁ ଅଟକେଇଥିଲେ ଏବଂ ତାଙ୍କର ପ୍ରପର ନ୍ୟାୟ ମିଳୁ, ଲୋକ ଯେମିତି ଫାଶୀ ପାଉ ବା ତାଙ୍କର ଡିମାଣ୍ଡ ଅଛି ଯେମିତି ତ୍ୱରିତ ନ୍ୟାୟ ମିଳୁ। ତେଣୁ ପ୍ରତିଶ୍ରୁତି କ'ଣ, ତାଙ୍କ ଘର ପାଇଁ କହୁଛନ୍ତି। ଘରର ଆମେ ତ ମୁଁ ତ ଘରର ମାନେ ଘର ଦେବା ପାଇଁ ମୋର ଯୋଗ୍ୟତା ନାହିଁ ବା ସରକାର ମୋତେ ଦେଇନାହାନ୍ତି। ତେଣୁ ମୁଁ ଦେଖିବି, ଯଦି ସେ ଭୂମିହୀନ ହେଇଥିବ ତାଙ୍କୁ ଇନକ୍ୱାରି କରି, ପ୍ରପର ଇନକ୍ୱାରି କରିକି ତାଙ୍କୁ ଜାଗା ଯଦି ମାନେ ଇଲିଜିବୁଲ୍ ହେଇଥିବେ ତାଙ୍କୁ ଦିଆଯିବ ଏବଂ ଘର ପାଇଁ ଯଦି ବିଡ଼ିଓ ତାଙ୍କର ଚେଷ୍ଟା କରି PMI କରିପାରିବେ, ଯଦି ଏଲିଜିବୁଲ୍ ହେଇଥିବେ ତାଙ୍କୁ ଦିଆଯିବ।
ଆମର 28 ତାରିଖ ସନ୍ଧ୍ୟା ବେଳକୁ ରେମୁଣା ଥାନାକୁ ଗୋଟେ ମିସିଂ ଗର୍ଲର ରିପୋର୍ଟ ଆସିଥିଲା। ବେସ୍ଡ ଅନ୍ that immediately ଆମେ ପାଖାପାଖି ଏରିଆଜରେ ଆଣ୍ଡ ତାଙ୍କର ଗାଁ ଆଣ୍ଡ ତାଙ୍କର ନେବରିଂ ଗାଁ ଯୋଉଟା ଅଛି ସେଥିରେ ସର୍ଚ୍ଚ ଅପରେସନ ଜାରି କରିଥିଲୁ। 29th early morning ଜଣେ ମେନ୍ ସସ୍ପେକ୍ଟେଡ୍ ଆକ୍ୟୁଜ୍ଡକୁ ଆମେ ଠାବ କରିଥିଲୁ। ତାଙ୍କର ପଚରା ଉଚରା କରାହେଇଥିଲା ତାଙ୍କଠୁ। ବେସ୍ଡ ଅନ୍ which ଗତକାଲି ରାତିରେ ଆମେ ଡିଟେକ୍ସନ ହେଲା କି ଗୋଟେ ଡେଡ୍ ବଡି ଗୋଟେ ଲୋକେସନରେ ଅଛି। ଆମର ଇମିଡିଏଟଲି ଆମର ପୋଲିସ ଟିମ୍ ସେଠି ପହଞ୍ଚିକି ତାର ତନାଘନା କଲା। ଆମର detailed investigation as of now ଆମେ ଗୋଟେ ମର୍ଡର କେସ୍ ଏ ବାବଦରେ ରେଜିଷ୍ଟର କରୁଛୁ। ମେଡିକାଲ ଓପିନିଅନ ପରେ ଫର୍ଦର ତାର କ'ଣ ଅଛି ସେଥିରେ ଜଣାପଡ଼ିବ। ଆମର as of now one accused has been apprehended in this case and ତାର ଡିଟେଲ ଇଣ୍ଟରୋଗେସନ ଚାଲିଛି କି ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କ'ଣ ଥିଲା ଲିଡିଂ ଟୁ ଡିସ୍କଭରି ଆଣ୍ଡ ଆମର ଲାଷ୍ଟ ସିନ୍ ଥିଓରି ଉପରେ ବେସ୍ କରିକି ଫର୍ଦର ଆକ୍ସନ ନିଆଯିବ। Since it is a very sensitive case, as soon as the medical opinion comes, ଆମେ ତାପରେ ଫର୍ଦର କେସ୍ ଟର୍ନ ହେବ କି କ'ଣ ସେଟା ଆମେ ଡିସାଇଡ୍ କରିକି ଖୁବ୍ ଶୀଘ୍ର ୟାର ନେକ୍ସଟ 10 ଡେଜ୍ ଭିତରେ ଆମକୁ ଚାର୍ଜସିଟ୍ କରିବୁ। ଏବେ ବର୍ତ୍ତମାନ it is under investigation, ତାର ଇଣ୍ଟରୋଗେସନ ଜାରି ଅଛି। ଫର୍ଦର ଆମର ଯାହା ଇନଫର୍ମେସନ ଆସିବ, ଟେକ୍ନିକାଲ ଏଭିଡେନ୍ସ ସବୁ କଲେକ୍ଟ କରାହେଇକି SFSL ପଠାଯିବ, ତା ବେସିସ୍ରେ ଫର୍ଦର ଇନଭେଷ୍ଟିଗେସନ ହେବ। ଆମର ଆଜ୍ ଅଫ୍ ନାଉ ଆମ ପାଖେ ଯେତିକି ତଥ୍ୟ ଅଛି ସେଇ ବେସିସ୍ରେ ଆମର ଇନଭେଷ୍ଟିଗେସନ ଫର୍ଦର ଜାରି ରହିବ। ଆମେ ଖୁବ୍ ଶୀଘ୍ର ଏହାକୁ ଚାର୍ଜସିଟ୍ କରିବୁ।